ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ନଳିତା ଫସଲରେ ଘାସମରା ଓ ଖାଦ୍ୟସାର ପରିଚାଳନା। ପୋଟଳ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ନିୟନ୍ତ୍ରଣ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚୟନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସଲତା ନିୟନ୍ତ୍ରଣ ଏବଂ ରୋଗ ପୋକର ନିୟନ୍ତ୍ରଣ ଇତ୍ୟାଦି ହେଉଛି ପ୍ରଧାନ। ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ଓ ରୋଗପୋକ ପରିଚାଳନା ବିଷୟରେ ବୈଜ୍ଞାନିକ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଝୋଟ ବା ନଳିତା ଏକ ଅର୍ଥକାରୀ ତନ୍ତୁଜାତୀୟ ଫସଲ। ଏହା ଆମ ଭାରତବର୍ଷ ତଥା ପଡ଼ୋଶୀ ଦେଶ ବାଂଲାଦେଶରେ ଚାଷ କରାଯାଏ। ଆମ ଓଡ଼ିଶା ସହିତ ପଶ୍ଚିମବଙ୍ଗରେ, ଆସାମରେ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ। ଆମ ଓଡ଼ିଶା ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ ଏବଂ ଆମ ଓଡ଼ିଶାରେ ପ୍ରାୟ 7000 ହେକ୍ଟର ପରିମିତ ଅଞ୍ଚଳରେ ଆମର ଝୋଟ ଚାଷ କରାଯାଉଛି। ନଳିତା ଫସଲକୁ ଆମେ ଝୋଟ ଫସଲ ମଧ୍ୟ କହିଥାଉ। ଏହି ନଳିତା ଯେଉଁ ଆମର ଚାଷ କରାଯାଉଛି, ଏହା ଦୁଇ ପ୍ରକାର, ଗୋଟେ ହେଉଛି ପିତା ନଳିତା ଆଉ ଗୋଟେ ହେଉଛି ମଧୁର ନଳିତା। ତେବେ ଝୋଟ ଚାଷ କରିବାର ପ୍ରକୃଷ୍ଟ ସମୟ ହେଉଛି ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ଜୁନ୍ ମାସର ପ୍ରଥମ ସପ୍ତାହ। ତେବେ ଚାଷୀ ଭାଇମାନେ ଏ ଯେଉଁ ବର୍ତ୍ତମାନ ବୁଣାବୁଣି କରିସାରିଲେଣି ନଳିତା, ପ୍ରାୟ ଫସଲ ଗୁଡ଼ିକ 20ରୁ 25 ଦିନ ହେଇସାରିଲାଣି। ଏଇଭଳି ସମୟରେ ସେମାନେ ବୈଜ୍ଞାନିକ ପ୍ରଣାଳୀ କିଛି ଅବଲମ୍ବନ କଲେ ନିଶ୍ଚିତ ଭାବରେ ଏଇ ବର୍ଷ ଯେଉଁ ଝୋଟ ଉତ୍ପାଦନ ହେବ, ସେଥିରୁ ସେମାନେ ଅଧିକ ଅମଳ ପାଇପାରିବେ। ତେବେ ଝୋଟ ବୁଣିବାର 20ରୁ 25 ଦିନ ମଧ୍ୟରେ ମାନେ ଘାସ ବଛାବଛି ଠିକ୍ ଭାବରେ କରିଦେବା ଦରକାର। ଯଦି ସେମାନେ ରାସାୟନିକ ଘାସମରା ବ୍ୟବହାର କରୁଛନ୍ତି, ବଜାର ଉପରେ କ୍ୟୁଜାଲୋଫପ୍ ଇଥାଇଲ୍, ତାହା 1 ଲିଟର ପାଣିରେ 2 ml, ଅର୍ଥାତ୍ 1 ହେକ୍ଟର ଜମିରେ 500 ଲିଟର ପାଣି ବା 1 ଏକର ଜମିରେ 200 ଲିଟର ପାଣି, ଅର୍ଥାତ୍ 1 ଏକର ପାଇଁ ତାଙ୍କୁ 400 ml କ୍ୟୁଜାଲୋଫପ୍ ଇଥାଇଲ୍ ଘାସମରା ବ୍ୟବହାର କରିବାକୁ ପଡ଼ିବ ଏବଂ 1 ହେକ୍ଟର ପାଇଁ 1 ଲିଟର। ତେଣୁ 1 ଲିଟର କ୍ୟୁଜାଲୋଫପ୍ ଇଥାଇଲ୍କି 500 ଲିଟର ପାଣିରେ ମିଶାଇ 1 ହେକ୍ଟର ଜମିରେ ଯଦି ଚାଷୀ ଭାଇମାନେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ଏକବୀଜପତ୍ରୀ ଘାସ ଝୋଟ କିଆରିରୁ ନଷ୍ଟ ହେଇଯିବ। ତେଣୁ ସେମାନେ ଯେଉଁ ଝୋଟର ଚାଷରେ ଦେଖାଯାଇଛି ଯେ ପ୍ରାୟ ଶତକଡ଼ା 30 ଭାଗ ଚାଷ ଖର୍ଚ୍ଚର ଘାସ ବଛା ବଛାରେ ଖର୍ଚ୍ଚ ହେଇଥାଏ। ତେଣୁ ଝୋଟ ଚାଷରୁ ଅଧିକ ଅମଳ ପାଇବା ସହିତ ଗଛକୁ ହୃଷ୍ଟପୁଷ୍ଟ କରିବାକୁ ହେଲେ ଠିକ୍ ସମୟରେ ଘାସ ବଛାବଛି କରିବା ଏବଂ ରାସାୟନିକ ଯଦି ଘାସ ମରା ବ୍ୟବହାର କରିବା, ଆହୁରି ମଧ୍ୟ ଲାଭବାନ ହୋଇପାରିବା। ତେବେ 20ରୁ 25 ଦିନ ଯେତେବେଳେ ଚାଷୀ ଭାଇମାନେ ଘାସ ବଛାବଛି କରିବେ, ସେହି ସମୟରେ ଘାସ ବଛାବଛି ପରେ ହିଁ ସେମାନେ ରାସାୟନିକ ସାର ଯେଉଁ ୟୁରିଆ ସେଇଟାକୁ ବ୍ୟବହାର କରିବେ। କିନ୍ତୁ ଚାଷୀ ଭାଇମାନେ ସାଧାରଣତଃ ପିତା ନଳିତା ଯେଉଁଟାକି ସାଧାରଣତଃ ଅଳ୍ପ ଠିଆ ପାଣି ସହିପାରେ, ସେଗୁଡ଼ାକୁ ଚାଷ କରିଥାନ୍ତି। ପିତା ନଳିତା ବା ଗୁଲି ନଳିତା ବୋଲି କୁହାଯାଏ, ଛୁଇଁ ନଳିତା ବା ଆପଣଙ୍କର ରହିଲା ଓଲିଡ କ୍ୟାପସୁଲାରିସ୍ ହେଉଛି ଗୁଲି ନଳିତା, ଆଉ ଓଲିଟୋରିୟସ୍ ହେଉଛି ଯେଉଁଟା ମଧୁର ନଳିତା କୁହାହେଉଛି, ସେଇଟା ଛୁଇଁ ନଳିତା। ତେବେ ଛୁଇଁ ନଳିତାରେ ଅନୁମୋଦିତ ସାର ଯେଉଁ ରହିଛି, ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 kilogram potash. କିନ୍ତୁ ପିତା ନଳିତା ଟିକେ ସାମାନ୍ୟ ଅଧିକ ଯବକ୍ଷାରଜାନ ଦରକାର କରେ। ତେଣୁ ଏହାର ଅନୁମୋଦିତ ସାର ରହିଛି ହେକ୍ଟର ପ୍ରତି 60 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 kilogram potash. ତେବେ 20-25 ଦିନ ପୂର୍ବରୁ ଯେଉଁ ସେମାନେ ବୁଣାବୁଣି କରିଛନ୍ତି, ସେମାନେ ତ ମୂଳ ସାର ହେବାରେ ନିଶ୍ଚିତ ଭାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସକୁ ପ୍ରୟୋଗ କରିଦେଇଥିବେ, ଉଭୟ ପିତା ନଳିତା କିମ୍ବା ମଧୁର ନଳିତା। କିନ୍ତୁ ଯେତେବେଳେ ଆମେ ବଛାବଛି କରାହେଉଛି, ସେହି ସମୟରେ ହିଁ କେବଳ ଆମର ଜମିରେ ରାସାୟନିକ ସାର ୟୁରିଆ ପ୍ରୟୋଗ କରିବା ଉଚିତ। ତେବେ କେତେ ଦେବେ? ମାନେ ଯେତିକି ଅନୁମୋଦିତ ରହିଛି ଆମର ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବା ଉଚିତ। ଏବଂ ଯଦି ଆମ ଜମିରେ ୟୁରିଆ ସାରର ଅଭାବ ରହିଛି ବା ଯବକ୍ଷାରଜାନ ସାରର ଅଭାବ ରହିଛି, ତାହେଲେ ଆମେ ଯେତେବେଳେ ବଛାବଛି କରିଦେଉଛେ, ବଛାବଛି କରିସାରିଲା ପରେ ଆମେ ପ୍ରତି ଜମିରେ ଶତକଡ଼ା 50 ଭାଗ ଯେଉଁ ଅନୁମୋଦିତ ରହିଛି, 60 କିଲୋ ସାରର 30 କିଲୋ କିମ୍ବା ମଧୁର ନଳିତା କ୍ଷେତ୍ରରେ 40 କିଲୋଗ୍ରାମ ଯେଉଁ ଗୋଟେ ହେକ୍ଟରକୁ ଅନୁମୋଦନ ରହିଛି, ସେଥିରେ 20 କିଲୋଗ୍ରାମ, ମାନେ 50 ଶତକଡ଼ା 50 ଭାଗ ଯବକ୍ଷାରଜାନ ସାରକୁ ଆମେ ସେଇ ସମୟରେ 20ରୁ 25 ଦିନ ଭିତରେ ବୁଣିକିରି ଆକୁ ଶେଷ ସାର ହିସାବରେ ଦେଇଦେବା ଦରକାର। ତାପରେ ଦ୍ୱିତୀୟ ଦଫାକୁ ଆମେ ଏଇ ପ୍ରଥମ ଦଫା ଦେବାର 2 ସପ୍ତାହ ବା 15 ଦିନ ପରେ ଦ୍ୱିତୀୟ ଦଫା ସାର ପ୍ରୟୋଗ କରିବା ଉଚିତ। ଏବଂ 50ରୁ 60 ଦିନରେ ଆଉ ଦୁଇଥର ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ପତ୍ର ଉପରେ ଯଦି ସିଞ୍ଚନ କରିବା, ଏହା ଗଛରେ ଭଲ ଭାବରେ ଅବଶୋଷିତ ହୋଇଥାଏ ଏବଂ ମାଟିକି ନ ପଡ଼ିକି ଗଛର ପତ୍ର ଦ୍ୱାରା ଏହା ନେଇଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ବୁଣିବାର 50 ଦିନ ପରେ ଥରେ, 60 ଦିନ ଥରେ ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ପ୍ରସ୍ତୁତ କରନ୍ତୁ ଏବଂ ସେହି ଦ୍ରବଣକୁ ପ୍ରତି ଏକର ପ୍ରତି 200 ଲିଟର ପାଣି ହିସାବରେ ତାକୁ ସିଞ୍ଚନ କରନ୍ତୁ। ନିଶ୍ଚିତ ଭାବରେ ଗଛ ହୃଷ୍ଟପୁଷ୍ଟ ହେବ ଏବଂ ଏଥିରୁ ଅଧିକ ତନ୍ତୁ ବା ଝୋଟ, ଉନ୍ନତମାନର ତନ୍ତୁ ଆମେ ପାଇପାରିବା। ଏବଂ ଯଦି ଗଛ ସଂଖ୍ୟା ଅଧିକ ରହିଛି, ତାହେଲେ ଆମେ ଧାଡ଼ିକି ଧାଡ଼ି ତ ଆମର ପିତା ନଳିତାରେ ଆମେ 30 ସେଣ୍ଟିମିଟର ରଖିବା, ମଧୁର ନଳିତା କ୍ଷେତ୍ରରେ ଧାଡ଼ିକି ଧାଡ଼ି ଆମର 20 ସେଣ୍ଟିମିଟର ରଖିବା, କିନ୍ତୁ ଗଛକୁ ଗଛ ଆମେ 5ରୁ 7 ସେଣ୍ଟିମିଟର ରଖିବା। ସେଦିନ ଗଛ ଯଦି ବହଳା ହେଇଯାଇଛି, ତାହେଲେ ତାକୁ ନିଶ୍ଚିତ ପତଳା କରିଦେବା। ଗଛକୁ ଗଛ ଆମର 5ରୁ 7 ସେଣ୍ଟିମିଟର ରଖିକି ଅନ୍ୟ ଅଧିକ ଗଛ ଯେଉଁ ରହିଛି ତାକୁ ଲୋଭ ନ କରି ଉପାଡ଼ିକି ନଷ୍ଟ କରିଦେବା। କାରଣ ଆମର ଉନ୍ନତ ତନ୍ତୁ ଏବଂ ଯେଉଁ ଆମର ନଳିତା ଗଛ ବଢ଼ିବ, ସେ ତାହାର ଯେଉଁ କାଣ୍ଡରୁ ଆମେ ତନ୍ତୁ ପାଇପାରିବା, ତାହା ବହୁତ ଶାଖା ସୃଷ୍ଟି ହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଗଛ ସଂଖ୍ୟା ଠିକ୍ ରଖିବା। ହେକ୍ଟର ପ୍ରତି 5ରୁ ଆମେ 6 ଲକ୍ଷ ଯଦି ଗଛ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅମଳ ଅଧିକ ପାଇପାରିବା। ବର୍ତ୍ତମାନ ଚାଷୀ ଭାଇମାନେ ତାଙ୍କର ଝୋଟ ବୁଣିବା ବା ନଳିତା ବୁଣିବାର 20ରୁ 25 ଦିନ ହେଇଗଲାଣି। ଘାସ ବଛାବଛି କରି ଅନୁମୋଦିତ ପ୍ରଣାଳୀର ସେମାନେ ୟୁରିଆ ସାର ପ୍ରୟୋଗ କରନ୍ତୁ ଏବଂ ରାସାୟନିକ ଘାସମରା ମଧ୍ୟ ପ୍ରୟୋଗ କରନ୍ତୁ। ଗଛ ସଂଖ୍ୟା ଠିକ୍ ରଖନ୍ତୁ, ନିଶ୍ଚିତ ଭାବରେ ମାନେ ଅଧିକ ଅମଳ ପାଇପାରିବେ ଏବଂ ହେକ୍ଟର ପିତା ପ୍ରାୟ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା ଏବଂ ଅଧିକ ଲାଭବାନ ହେଇପାରିବା।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ପୋଟଳ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ନିୟନ୍ତ୍ରଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପୋଟଳ ଫସଲରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି। ଲାଭଜନକ ଭାବେ ପୋଟଳ ଚାଷ କରିବାକୁ ହେଲେ ଏହି ଫସଲର ରୋଗପୋକ ପ୍ରତି ସର୍ବଦା ସତର୍କ ହେବା ଉଚିତ। ଆଜି ଆସନ୍ତୁ ଜାଣିବା ପୋଟଳ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା ବିଷୟରେ।
ମୁଁ ବର୍ତ୍ତମାନ ପୋଟଳ ଟେଲି ପଦ୍ଧତିରେ କରିଛି।
ବର୍ତ୍ତମାନ ଫଳ ଆସିଗଲାଣି, ଫଳ ଗୁଡ଼ା ସବୁ ହଳଦିଆ ପଡ଼ିଯାଉଛି। ତାକୁ ଭାଙ୍ଗି ଦେଖିଲା ବେଳକୁ ତା ଭିତରେ ସବୁ ପୋକ ଚାଲୁଛନ୍ତି। ତାପରେ ବି ଆଉ କିଛି ପୋଟଳ ଅଗ ଗୁଡ଼ା ମାନେ ହଳଦିଆ ପଡ଼ିକି ପତ୍ର ଗୁଡ଼ା କୋଚା କୋଚା ହେଇକି ଚାଲୁଛି। ଗଛ ବି ଭଲ ଆସୁନି, ବଢ଼ୁନି, ଗ୍ରୋଥ୍ ହେଉନି ଠିକ୍ ଢଙ୍ଗରେ। ମୂଳ ସଢ଼ା ଲାଗୁଛି। ତାପରେ ପତ୍ର ଗୁଡ଼ା ସବୁ ଟିପଟିପଟା ହେଇକି ପୋଡ଼ିଗଲା ଭଳିଆ ସବୁ ମରିଯାଉଛି।
ପୋଟଳ ଚାଷ ଗୋଟେ ନିହାତି ଭାବରେ ଆମେ କହିବା ଲାଭଜନକ ଚାଷ। ଆଜିକାଲି ଦେଖିବେ ବହୁତ ଜାଗାରେ ସମସ୍ତେ ପୋଟଳର ଏତେ ଡିମାଣ୍ଡ ବଢ଼ିଯାଇଛି। ଗୋଟେ ଭେରାଇଟି ଆମର ଜେନେରାଲି ସ୍ୱର୍ଣ୍ଣ ଅଲୌକିକ ଗୋଟେ ଭେରାଇଟି ନିହାତି ଭାବରେ ବହୁତ ଡିମାଣ୍ଡ ବଢ଼ିଗଲାଣି। ସବୁ କୃଷି ବିଜ୍ଞାନ କେନ୍ଦ୍ର, 30 କୃଷି ବିଜ୍ଞାନ କେନ୍ଦ୍ରରେ ଆପଣ ଖୋଜିଲେ ବି ପାଇପାରିବେ। ତେଣୁକରି ଆମେ ଦେଖିବା ପୋଟଳ ଯେତେବେଳେ ଆମେ ଲଗାଉଛେ, ତାକୁ ଲଗେଇବା ପରଠୁ ଅମଳ ପର୍ଯ୍ୟନ୍ତ ଆମେ କ'ଣ କ'ଣ ରୋଗ ପୋକ ପାଇଁ ସତର୍କତା ଅବଲମ୍ବନ କରିପାରିବା। ତାପରେ ଆମେ ଦେଖିବା ପୋଟଳରେ ଆମର କ'ଣ କ'ଣ ରୋଗ ପୋକ ଲାଗନ୍ତି। ଯେତେବେଳେ ଆମେ ପୋଟଳ କନ୍ଦାଟାକୁ ଲଗାଉଛେ, ପ୍ରଥମେ ଆମକୁ ସିଡ୍ ଟ୍ରିଟମେଣ୍ଟ କରିବା ଦରକାର, ଯେଉଁଟାକି ଆମେ ମେଟାଲାକ୍ସିଲ୍ ଦ୍ୱାରା କରିପାରିବା, କାର୍ବନଡାଇଜିମ୍ ଦ୍ୱାରା କରିପାରିବା, ବାଭିଷ୍ଟିନ୍ ଦ୍ୱାରା କରିପାରିବା। ଯେତେବେଳେ ଆମେ ଲଗାଉଛେ, ନିହାତି ଭାବରେ ଟ୍ରିଟମେଣ୍ଟ କରିକି ହିଁ ଲଗାଇବା। ଟ୍ରିଟମେଣ୍ଟ କରିବା ଦ୍ୱାରା ମିନିମମ୍ 45 ଡେଜ୍ ପର୍ଯ୍ୟନ୍ତ କ୍ରପ୍ଟା ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫିଲ୍ଡରେ ଅଛି, ଫିଲ୍ଡରେ ଲଗେଇବାଠୁ 45 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ମିନିମମ୍ ରୋଗ ପୋକ ଆସିବେନି। ତେଣୁକରି ଯଦି ଆପଣ ସିଡ୍ ଟ୍ରିଟମେଣ୍ଟ କରିନାହାନ୍ତି, ତାହେଲେ ଆମେ ସଏଲ୍ ଟ୍ରିଟମେଣ୍ଟ ବି କରିପାରିବା। ଲଗେଇବା ପୂର୍ବରୁ ଆମେ ସଏଲ୍ ଟ୍ରିଟମେଣ୍ଟ ବି କରିପାରିବା। ନହେଲେ ଆପଣଙ୍କର ଯଦି ରୋଗ ପୋକ ଲାଗୁଛନ୍ତି ନେକ୍ସଟ ଆପଣଙ୍କର କ୍ରପ୍ ଲାଗିବା ପରଠୁ, ତାହେଲେ ଆମେ ତାପର ଅନୁସାରେ ସତର୍କତା ଅବଲମ୍ବନ କରିବା। ଆଚ୍ଛା, ପୋଟଳରେ ମୁଖ୍ୟତଃ ରୋଗ ପୋକ ଆପଣଙ୍କର କ'ଣ ଲାଗନ୍ତି, ସେଇଟା ବି ଆମେ ଜାଣି ରଖିବା। ପୋଟଳରେ ଆମର ପୋକ ଲାଗନ୍ତି ଜେନେରାଲି ଏଇ ଆପଣଙ୍କର କଖାରୁ ଜାତୀୟ ପନିପରିବାରେ ସବୁଥିରେ ଆପଣଙ୍କର ଫଳମାଛି ବହୁତ ଗୋଟେ ବଡ଼ ଶତ୍ରୁ। ଆଉ ଗୋଟେ ଆପଣଙ୍କର ରହିଲା ଶୋଷକ କୀଟ ଲାଗିଥାନ୍ତି, ଯୋଉଟାକି ପତ୍ର ମୋଚା କରିଦେଇଥାନ୍ତି। ପୋଟଳରେ ରୋଗ ରହିଲା ଆପଣଙ୍କର ପତ୍ର ପୋଡ଼ା ରୋଗ ରହିଥାଏ, ଆଉ ଗୋଟେ ପତ୍ର ମୋଚା ରୋଗ ହୋଇଥାଏ, ଯୋଉଟାକି ଆମେ କେମିତି କୋଉ କୋଉ ପଦ୍ଧତିରେ ଦମନ କରିବା ସେଇଟା ଆମେ ପ୍ରଣାଳୀ ବତାଇବା। ତାପରେ ଆମେ ଦେଖିବା ଶୋଷକ କୀଟକୁ କେମିତି ଦମନ କରିବା। ଶୋଷକ କୀଟ ମିନିମମ୍ ଆପଣଙ୍କର 30 ଡେଜ୍ ପରେ ଆପଣଙ୍କର ଗଛକୁ ଆସିଥାନ୍ତି, ଗଛ ପାଖକୁ ଆଟାକ୍ କରିଥାନ୍ତି। ତେଣୁକରି 30 ଡେଜ୍ ପୂର୍ବରୁ ଆପଣ ନିହାତି ଭାବରେ 25ରୁ 30 ଡେଜ୍ ଭିତରେ ଆପଣ ମେଡ଼ିସିନ ସ୍ପ୍ରେ କରିବା ଆରମ୍ଭ କରିବେ। ଯଦି ବି ଆପଣ ମେଡ଼ିସିନ ସ୍ପ୍ରେ କରୁଛନ୍ତି, ତାହେଲେ ମିନିମମ୍ 7 ଦିନ କିମ୍ବା 15 ଦିନ ଇଣ୍ଟରଭାଲରେ ସ୍ପ୍ରେ କରିବା ଆରମ୍ଭ କରନ୍ତୁ। ଯଦି ବି ଆପଣ ମେଡ଼ିସିନ, ରାସାୟନିକ ମେଡ଼ିସିନ ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତାହେଲେ ନିମ୍ ଅଏଲ୍ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ସପ୍ତାହକୁ ଥରେ 7 ଦିନ ବ୍ୟବଧାନ ମଧ୍ୟରେ ଆପଣ ନିମ୍ ଅଏଲ୍ ବି ମଧ୍ୟ ସ୍ପ୍ରେ କରିପାରିବେ। ଯଦି କିଛି ବି ନ ପାଉଛନ୍ତି, ଆପଣ ଗୋମୂତ୍ର ବି ସିଞ୍ଚନ କରିକି ବି ଟ୍ରିଟମେଣ୍ଟ ଆପଣ କରିପାରିବା। ତେଣୁକରି ଆମେ ଦେଖିଲେ ଶୋଷକ କୀଟକୁ ଆମେ କେମିତି କଣ୍ଟ୍ରୋଲ କରିବା, କ'ଣ କ'ଣ କେମିକାଲ ତା ପାଇଁ ରହିଛି। ଗୋଟେ ରହିଲା ଆମର ଏସିଟାମିପ୍ରିଡ୍, ଗୋଟେ ହେଲା ଆମର ଏସିଫେଟ୍, ଗୋଟେ ହେଲା ଥାୟୋମିଥୋକ୍ସାମ୍। ଏଇ ମେଡିସିନର ସବୁ କ'ଣ କ'ଣ ଡୋଜ୍ ରହିଛି। ଗୋଟେ ଏସିଟାମିପ୍ରିଡ୍ ଯେଉଁ ରହିଛି 2 ml 1 litre ପାଣିରେ, ଆଉ ଏସିଫେଟ୍ ଯେଉଁ ରହିଛି 2 ଗ୍ରାମ 1 ଲିଟର ପାଣିରେ, ଏସିଟାମିପ୍ରିଡ୍ ଯେଉଁ ରହିଛି 2 ml 1 litre ପାଣିରେ, ତାପରେ ଆପଣଙ୍କର ଥାୟୋମିଥୋକ୍ସାମ୍ ରହିଛି 6 ଗ୍ରାମ 15 ଲିଟର ପାଣି ପାଇଁ। ଆମେ ଏଇ ହିସାବରେ ପ୍ରୟୋଗ କଲେ ଶୋଷକ କୀଟକୁ ଦମନ କରିପାରିବା। ତାପରେ ଆମର ରହିଛି ଫଳମାଛି। ଫଳମାଛି ଆପଣଙ୍କର କ୍ରପକୁ କେତେବେଳେ ଆଟାକ୍ କରେ? ଯେତେବେଳେ ଯେକୌଣସି ଫଳରେ ଆପଣଙ୍କର ଫଳମାଛି ଲାଗୁଛି, ସବୁବେଳେ ଆପଣଙ୍କର ଫଳଟି କଷି ହେଲା ବେଳକୁ ସେ ମାଛିଟି ଆସିକି ଅଣ୍ଡା ଦେଇଥାଏ। ଯେଉଁ ମାଛିଟାକୁ ଆମେ ଆପଣ କେମିତି ଚିହ୍ନିବେ? ସେ ମାଛିଟା ଆମର ଯେଉଁ ଘରେ ଯେଉଁ ମାଛି ଉଡ଼ୁଛନ୍ତି ତାଠୁ ବହୁତ ସଂଖ୍ୟାରେ ସାନ, ମାନେ ବହୁତ ପରିମାଣରେ ସେ ତାଠୁ ସାନ, ଯେଉଁଟାକି ଆମେ ଛୋଟ ଛୋଟ ଦେଖିବା, ସେ ଅଣ୍ଡା ବହୁତ ସଂଖ୍ୟାରେ ଦେଇଥାଏ। ଗୋଟିଏ ଫଳରେ ସେ ଯଦି ବସେ, ସେ ଆପଣଙ୍କର ଦିନକୁ 300 ଅଣ୍ଡା ଦେଇଥାଏ। ଏଇ 300ଟି ଅଣ୍ଡା ଦେବା ଦ୍ୱାରା ସେଥିରୁ 3 ଦିନରୁ 9 ଦିନ ଭିତରେ ଆପଣଙ୍କର ଏଗଟା ହେଚିଂ ହେଇଯିବ, ଯେଉଁଟାକି ଅଣ୍ଡା ଫୁଟିକି ଆପଣଙ୍କର ଫଳ ଭିତରକୁ ପଶି ଯାଇଥାଏ। ତାପରେ ଆପଣଙ୍କର ଫ୍ରୁଟ୍ ଫ୍ଲାଏ ଆମେ କହୁଛେ, ଯେଉଁଟା ଫଳଟାକୁ ନଷ୍ଟ କରିଦେଇଥାନ୍ତି, ତାର ଭିତର ଅଂଶ ଖାଇଦେଇକି ଭିତରେ ଆମେ ପୋକଟିକୁ ଫଳଟାକୁ ପଚେଇ ଦିଅନ୍ତି, ଯେଉଁଟାକି ଫଳ ପାଚିଲା ଭିତରେ ଆମେ ଦେଖିଲେ କି ତା ଭିତରେ ମ୍ୟାଗଟ୍ ଗୁଡ଼ା ଆମେ ପାଇଥାଏ, ଯେଉଁଟାକି ଫଳ ଭିତରେ ଆମେ ଛୋଟ ଛୋଟ ଜିଆ ସଦୃଶ ମାନେ ଯେଉଁ ମ୍ୟାଗଟ୍ ଗୁଡ଼ା ଆମେ ଫଳ ମାଛିର ପାଇଥାଏ। ତା ଦ୍ୱାରା ଫଳଟି ଖାଇବା ଅନୁପଯୁକ୍ତ ହୋଇଯାଏ। ତାକୁ ଆମେ କେମିତି କଣ୍ଟ୍ରୋଲ କରିବା? ବିଷ ଥୋପ ଦେଇକି ହିଁ ତାକୁ କଣ୍ଟ୍ରୋଲ କରିପାରିବା, ନହେଲେ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଫ୍ରୁଟ୍ ଫ୍ଲାଏର ସବୁ ଜାଗାରେ, ସବୁ ଫଳ ବଗିଚାରେ ଆମେ ଫ୍ରୁଟ୍ ଫ୍ଲାଏ ଆମେ ଲଗେଇକି ଫଳ ମାଛିକୁ ଦମନ କରିପାରୁଛେ। ସବୁ ଫଳରେ ଫ୍ରୁଟ୍ ଫ୍ଲାଏ ଲାଗିଥାନ୍ତି, ତେଣୁକରି ଏଇ ଫ୍ରୁଟ୍ ଫ୍ଲାଏ ପାଇଁ ଆମେ ଫଳ ମାଛିର ଟ୍ରାପ୍ ଆଣିକି ବି ଲଗାଇ ପାରିବା। ଏଇ ଫଳ ମାଛିର ଟ୍ରାପ୍ ଲଗାଇବା ଦ୍ୱାରା ଆମର ଗୋଟିଏ ଏକର ପିଛା 20ଟି ଆମର ଲଗେଇକି ଆମେ ଫଳ ମାଛିକୁ ଦମନ କରିପାରିବା। ପୋଟଳରେ ଦେଖିଥିବେ ବେଳେବେଳେ ପତ୍ର ପୋଡ଼ା ରୋଗ ଦେଇଥାଏ, ପତ୍ର ପୋଡ଼ା ରୋଗ ଦେଇଥାଏ, ନହେଲେ ଝାଉଁଳା ରୋଗ ବି ବେଳେବେଳେ ହୋଇଥାଏ। ଝାଉଁଳା ରୋଗ ତ ଅଛନ୍ତି ବହୁତ, 3 ପ୍ରକାର ଅଛି, ଯେଉଁଟାକି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ଆଉ ଆମର ଜୀବାଣୁ ଜନିତ ଝାଉଁଳା ରୋଗ, ବୀଜାଣୁ ଜନିତ ଝାଉଁଳା ରୋଗ, ଆଉ ଗୋଟେ ହେଲା ନେମାଟୋଡ ଜନିତ ଝାଉଁଳା ରୋଗ, ଯେଉଁଟାକି ଆମକୁ ସମସ୍ତଙ୍କୁ ଚିହ୍ନିବାକୁ ପଡ଼ିବ କେଉଁଟା କେଉଁ ପ୍ରକାର ଝାଉଁଳା ରୋଗ।
ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ କେମିତି ଚିହ୍ନିବେ? ଚେରଟାକୁ ବାହାର କଲେ, ଚେରଟାକୁ ଦି ଭିତର ସାଇଜରୁ ଦି ଭାଗ କରି ଚିରିଦେଲେ, ଚିରିଦେଲା ପରେ କାଚ ଗ୍ଲାସରେ ବୁଡ଼େଇବେ। କାଚ ଗ୍ଲାସ ପାଣିରେ ବୁଡ଼େଇଲା ପରେ ଦେଖିଥିବେ ପାଣିରେ ଭିତରେ ତାର ପୂଜ ବାହାରିଲା ଭଳିଆ ବାହାରିବ। ତାକୁ ଆମେ କହୁଛେ ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ। ବୀଜାଣୁ ଜନିତ ଝାଉଁଳା ରୋଗ କେମିତି ହୋଇଥାଏ ଦେଖିଥିବେ, ଆମେ ଗଛଟାକୁ ଗୋଟେ ଓପାଡ଼ି ସାରିବା, ଓପାଡ଼ି ସାରିଲା ପରେ ମାଟିର ତଳକୁ ଆଉ ମାଟିର ଉପରକୁ ସେଇ ଜଙ୍କସନ୍ ଜାଗାରେ ଗୋଟେ ଧଳା ବୁଢ଼ିଆଣୀ ଯେମିତି ଜାଲ କରିଥାଏ, ତାର ଧଳା ଧଳା ଫିମ୍ପି ମାରିଲା ପରିକା ଦେଖାଯିବ। ତାକୁ ଆମେ କହୁଛେ ବୀଜାଣୁ ଜନିତ ଝାଉଁଳା ରୋଗ। ତାପରେ ନେମାଟୋଡଟି ତ ଆପଣ ଜାଣିଥିବେ, ପୋଟଳରେ ପ୍ରାୟତଃ ଡୋମିନେଟ୍ ହେଉଛି ନେମାଟୋଡ ଜନିତ ଝାଉଁଳା ରୋଗ, ଯେଉଁଟାକି ଚେର ପାଖରେ ସେମାନେ ଲାଗିଥାନ୍ତି। ଚେର ପାଖରେ ତାର ଖାଦ୍ୟକୁ ସେ ମାଟିରୁ ଖାଦ୍ୟ ସଂଗ୍ରହ କରିକି ଚେର ପାଖରେ ହିଁ ଏକାଠି କରିକି ରଖନ୍ତି, ଉପରକୁ ଆଉ ଖାଦ୍ୟ ପଠାନ୍ତିନି, ଯାହା ପାଇଁକି ଗଛଟି ଝାଉଁଳି ଯାଏ। ତାକୁ ଆମେ କହୁଛେ ସୂତ୍ରକୃମି ନେମାଟୋଡ ଜାତୀୟ ଝାଉଁଳା ରୋଗ। ଏଇ ଜିନିଷ ଗୁଡ଼ିକୁ କଣ୍ଟ୍ରୋଲ କରିବାକୁ ହେଲେ ପତ୍ରପୋଡ଼ା ହଉ, ପତ୍ର ମୋଚା ହଉ, କିମ୍ବା ଆପଣଙ୍କର ଏଇ ଝାଉଁଳା ଜନିତ ରୋଗକୁ ଆମର ଦୂର କରିବାକୁ ହେଲେ ଆପଣଙ୍କୁ କପର ଅକ୍ସିକ୍ଲୋରାଇଡ୍ 1.5 ml 1 litre ପାଣିରେ ଆମେ ୟୁଜ୍ କରିକି ସିଞ୍ଚନ କରିପାରିବା। ସେଟାକୁ ଆମେ 15 ଦିନର ବ୍ୟବଧାନ ମଧ୍ୟରେ ଡବଲ ସ୍ପ୍ରେଇଂ କଲେ ନିହାତି ଭାବେ ଆମେ ଦମନ କରିପାରିବା ଏଇ ରୋଗକୁ। ପତ୍ରପୋଡ଼ା ରୋଗକୁ ଆମେ ଦେଖିବା, ପତ୍ରପୋଡ଼ା ଯେତେବେଳେ ବହୁତ ବହୁତ ଏମାଉଣ୍ଟର ଲାଗିଯାଏ, ସେତେବେଳେ ଆମେ କଣ୍ଟ୍ରୋଲ କରିବାକୁ ଚାହିଁଲେ ଆମେ କଣ୍ଟ୍ରୋଲ କରିପାରିବାନି। ତେଣୁକରି ଯଦି ଆମେ ଫିଲ୍ଡରେ ଗୋଟେ ଦୁଇଟା ପତ୍ର ଦେଖୁଛେ କିମ୍ବା ଗୋଟେ ଗଛ ଦୁଇଟା ଗଛରେ ଆମେ ଦେଖୁଛେ, ସେତେବେଳେ ହିଁ ଆମେ ତାକୁ କଣ୍ଟ୍ରୋଲ କରିବାକୁ ଲାଗିବା। ସେତେବେଳେ ଆମେ ମେଟାଲାକ୍ସିଲ୍ ଦେଇପାରିବା, କାର୍ବୋନାଜିନ୍ ଦେଇପାରିବା, ମାନକୋଜେବ୍ ଦେଇପାରିବା। ଏଇ ମେଡ଼ିସିନ ଗୁଡ଼ିକୁ 2 ଗ୍ରାମ 1 ଲିଟର ପାଣିରେ 7 ଦିନ ବ୍ୟବଧାନରେ ଆମେ ଯଦି ସ୍ପ୍ରେ କରୁଛେ, ତାହେଲେ ପତ୍ରପୋଡ଼ା ରୋଗ ବି ଦୂର ହୋଇପାରିବ। ପୋଟଳରେ ଦେଖିଥିବେ ବେଳେବେଳେ କଷି ଶୁଖିଯାଏ ଆଉ ପଡ଼ିଯାଏ। ପୋଟଳ କଷି ଶୁଖିବାର ବି କାରଣ ହେଉଛି ଆପଣଙ୍କର ଫଳମାଛି। ଫଳମାଛି ଯେତେବେଳେ ଅଣ୍ଡା ଦେଇଥାଏ, ସେ ଫଳଟାକୁ ଶୁଖେଇ ଦିଏ। ଯେଉଁ ସାଇଡ଼୍ ସେ ଅଣ୍ଡା ଦେଇଥିବ, ଯେଉଁ ସାଇଡ଼୍ ଏଗଟା ହେଚିଂ ହେଇଯିବ, ସେଇ ସାଇଡ଼୍ଟା ଆପଣଙ୍କର ଫଳଟାକୁ କୋଚା କରିଦିଏ, ସେଇ ସାଇଡ଼୍ଟା ହଳଦିଆ ହେଇଯିବ। ହଳଦିଆ ହେଇଗଲା ପରେ ସେଇ ଗୋଟିଏ ସାଇଡ଼୍ଟି ଆପଣଙ୍କର ପଚିଯିବ। ପଚିଗଲା ପରେ ସିଏ ଆପଣଙ୍କର କଷିଟି ମଧ୍ୟ ଝଡ଼େଇ ଦେଇଥାଏ। ତେଣୁକରି ଆମେ ଦେଖିଥିବା ବେଳେବେଳେ ପୋଟଳରେ ପାଣି ଅଭାବ ହେଲେ ବି ଆପଣଙ୍କର ଫଳଟି ଫାଟି ବି ଯାଇଥାଏ। ପାଣି ଅଭାବ ହେବ, ନହେଲେ ଆପଣଙ୍କର ବୋରନ ଅଭାବ ହେଲେ ଗଛରେ, ଯେକୌଣସି ଫଳ ଗଛରେ କିମ୍ବା ପନିପରିବା ଗଛରେ ବୋରନ ଅଭାବ ହେଲେ ଫ୍ଲାୱାର ଡ୍ରପିଂ ନହେଲେ ଫ୍ରୁଟ୍ ଡ୍ରପିଂ ବି ହେଇଥାଏ। କ'ଣ ଆମେ କହୁଛେ? ଫୁଲ ନହେଲେ ଫଳ ଖସି ପଡ଼ିଲେ ଆମେ ବୋରନ ଅଭାବ ହେଇଛି ବୋଲି ନିହାତି ଭାବରେ ଜାଣିବା। ତେଣୁକରି ବୋରନ ବି ମଧ୍ୟ 2 ଗ୍ରାମ ଗୋଟେ ଲିଟର ପାଣିରେ ଆମେ ପକାଇକି ସ୍ପ୍ରେ କରିପାରିବା। ଯଦି ଏହି ଉପାୟରେ ଆପଣଙ୍କର ପୋଟଳର ରୋଗ ଫୋଗ ଆପଣମାନେ ଦମନ କରିପାରନ୍ତି, ନିହାତି ଭାବରେ ଉଚିତ ମୂଲ୍ୟରେ ଆପଣ ବଜାରରେ ପୋଟଳକୁ ବିକ୍ରୟ କରିକି ଭଲ ମୂଲ୍ୟ, ଭଲ ଦାମ ପାଇପାରିବେ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ଗେଣ୍ଡୁ ଫୁଲ ଚାଷ କରି ସଫଳତା ପାଇଥିବା ଦୁଇ ବନ୍ଧୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜିର ଯୁବପିଢ଼ି ଚାକିରି ପଛରେ ଧାଉଁଥିବା ବେଳେ ବ୍ୟବସାୟ ଭିତ୍ତିରେ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସୁବର୍ଣ୍ଣ ଜିଲ୍ଲାର ବିକଲପୁର ଗ୍ରାମର ଦୁଇ ଶିକ୍ଷିତ ଯୁବକ। ନିଜେ ଆତ୍ମନିର୍ଭର ହେବା ସହିତ ପ୍ରାୟ 5ଟି ପରିବାରକୁ ରୋଜଗାର ଦେଇ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ବିଲରେ ହସୁଛି ହଳଦିଆ ଫୁଲ, ଫୁଲକୁ ଦେଖି ଚାଷୀ ବି ଖୁସ୍। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିକଳପୁର ଗ୍ରାମର ହୃଦୟନନ୍ଦନ ପ୍ରଧାନ ଓ ପରୀକ୍ଷିତ କର୍ଣ୍ଣଙ୍କ ଫୁଲ ବଗିଚା। ଉଭୟ 2.5 ବା 5 ଏକର ଲେଖାଏଁ ଜମିରେ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ଗ୍ରାଜୁଏଟ୍ ପାଠପଢ଼ା ସାରିଲା ପରେ ଚାକିରି ନ ପାଇ ୟୁଟ୍ୟୁବରେ ଫୁଲ ଚାଷ ବିଷୟରେ ଜାଣିଥିଲେ। ତାପରେ ନିଜସ୍ୱ ଉଦ୍ୟମରେ ଅତି କମ୍ ଖର୍ଚ୍ଚରେ ଆରମ୍ଭ କଲେ ଗେଣ୍ଡୁ ଫୁଲ ଚାଷ। ଏବେ 3 ମାସରେ ଥରେ ଫୁଲ ତୋଳି ବଜାରରେ ବିକ୍ରି କରିବା ସହ ବାହାର ରାଜ୍ୟକୁ ମଧ୍ୟ ଦେଉଛନ୍ତି। ଫଳରେ ଭଲ ଦୁଇ ପଇସା ରୋଜଗାର ହେଉଛି, କହିଛନ୍ତି ପ୍ରଧାନ ବାବୁ।
ଏମିତି ଏକ ଗାଁକୁ ଆମେ ଆସିଛୁ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିକଲପୁର ଗାଁକୁ ଆସିଛୁ।
ଫୁଲ ଚାଷ କରିଛନ୍ତି ଦୁଇ ଜଣ ଶିକ୍ଷିତ ଯୁବକ। ସେମାନେ ୟୁଟ୍ୟୁବରୁ ଦେଖିଲେ, ଫୁଲ ଚାଷ କରିବା ପାଇଁ ପ୍ରଭାବିତ ହେଲେ। ଫୁଲ ଚାଷ କରି ନିଜେ ରୋଜଗାର କରିବାର ସହିତ ଅନ୍ୟକୁ ରୋଜଗାରର ମାଧ୍ୟମ ଦେଖାଇଛନ୍ତି। ଅନ୍ୟମାନେ ଗାଁରୁ ସହରକୁ ଜୀବିକା ପାଇଁ ଯାଉଥିଲେ, ତେବେ ଶ୍ରମିକମାନେ, ତେବେ ଗାଁରେ ସୁବିଧା ମିଳିଲା ଏବଂ ଫୁଲ ଚାଷ କରି ସେମାନେ ମଧ୍ୟ ତାଙ୍କର ପରିବାର ପରିପୋଷଣ କଲେ। 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଫୁଲ ଚାଷ କରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମାନେ କେମିତି ଭାବରେ ପ୍ରଭାବିତ ହେଲେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶିକ୍ଷିତ ଯୁବକ, ଗ୍ରାଜୁଏଟ୍ ପାଠ ପଢ଼ି ଚାକିରି ପଛରେ ନ ଗୋଡ଼େଇ କେମିତି ସ୍ୱାବଲମ୍ବୀ ହେଲେ, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେମିତି ପ୍ରଭାବିତ ହେଲେ, କେମିତି କଲେ ଫୁଲ ଚାଷଟା?
ତ ଆମେ ଫୋନ୍ରୁ ୟୁଟ୍ୟୁବ୍ରୁ ଦେଖିକିନା ଫୁଲ ଚାଷ କରବାର୍ ଲାଗି ଶିଖିଲୁ। ଗୋଟେ ସୋନପୁରର ଗୋଟେ ଏପିଓନୁ କଣ୍ଟାକ୍ଟ ନମ୍ବର ଆନିକିନା କୋଲକାତାରୁ ଚାରା ମଗା ହେଲା। ଆଉ ଇନେ କୌଣସି ସାର୍ ଆଉ କେମିକାଲ ୟୁଜ୍ ନାଇଁ କରିକିନା ଅର୍ଗାନିକ୍ ପ୍ଲାନିଂରେ ଆମେ ଚାଷ କରିଛୁ। ଇନେ 500 5-7 ଜଣକୁ ଇନେ ନିଯୁକ୍ତି ଦେଇପାରୁଛୁ। ବହୁତ ଖୁସି ଲାଗୁଛେ। ସେଥିଲାଗି ଆମେ ବାହାରକେ ଯେନ୍ ମାନେ ଯାଉଥିଲେ, ତାହାକୁ ଇନେ 5-6 ଜଣକୁ ଆମେ ଇନେ ଖଟେଇକିନା ତାଙ୍କର ପାରିଶ୍ରମିକ ଦେଇପାରୁଛୁ। ବିକ୍ରି ତ ଏଇଟା ସବୁ ଆମର୍ କଟକ ଆଉ ଭୁବନେଶ୍ୱର ଯାଉଛେ। ଇନେ ଆମର୍ କମିରା ଛକରୁ ନାଇଟ୍ ବସ୍ରେ ଆମେ ରାତି 11 ବଜେ ଧରେଇ ଦେସୁଁ। ଆମକୁ ପରିଶ୍ରମ ବୋଇଲେ ରାତି ନାଇଟ୍ ବସ୍ରେ ଆମେ ପହଞ୍ଚେଇ ଦେସି ଆଉ ସେଟା କଟକ ଆଉ ଭୁବନେଶ୍ୱରକେ ଆମେ ସବୁ ମାଲ ପଠଉଛୁ।
ବର୍ତ୍ତମାନ ସମୟରେ କିଲୋ ପ୍ରତି 35ରୁ 45 ଟଙ୍କା ବିକ୍ରି କରୁଥିବା ବେଳେ ବାହାଘର ସମୟରେ 55 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ ବୋଲି କହିଛନ୍ତି ପ୍ରଧାନ ବାବୁ। 3 ମାସ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଆୟ ହୋଇଥାଏ ବୋଲି କହିଛନ୍ତି ପ୍ରଧାନ ବାବୁ। ତେବେ ଏଥିରେ କୌଣସି ସରକାର ସହାୟତା ମିଳିନଥିବା ବେଳେ ନିଜସ୍ୱ ଖର୍ଚ୍ଚରେ ଜୈବିକ ପଦ୍ଧତିରେ ଚାଷ କରି ଆତ୍ମନିର୍ଭର ହୋଇପାରିଛନ୍ତି ଦୁଇ ବନ୍ଧୁ। ତାହା ସହ 5ଟି ପରିବାରକୁ ମଧ୍ୟ ଯୋଗାଇଛନ୍ତି କର୍ମନିଯୁକ୍ତି। ଏହି ଫୁଲ ବଗିଚାରେ କାମ କରି ଶ୍ରମିକମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ଦିନେ ରାଜ୍ୟ ବାହାରକୁ ସୁବର୍ଣ୍ଣପୁରକୁ ଫୁଲ ଆମଦାନୀ ହେଉଥିଲା, ମାତ୍ର ଏବେ ଜିଲ୍ଲା ବାହାରକୁ ଯାଉଛି ଏଠାକାର ଗେଣ୍ଡୁ ଫୁଲ।
ଫୁଲର ତ ଦରକାର ସଙ୍କଟ ରହିଛେ, ଆର୍ ଆମର ଓଡ଼ିଶା ପ୍ରାୟ ଫୁଲର ଲାଗି ୱେଷ୍ଟବେଙ୍ଗାଲ ଉପରେ ନିର୍ଭର ରହୁଛେ। ସେଟାକେ ଆମେ ୟୁଟ୍ୟୁବରୁ ଦେଖିକିରି ଜାଣିନୁ। ତାପରେ ଫୁଲ ଚାଷ ୱେଷ୍ଟବେଙ୍ଗାଲରୁ ଚାରା ମଗେଇକି 4ରୁ 5 ଏକର ଚାଷ କରିଛୁ। 4ରୁ 5 ଜଣଙ୍କୁ ନିଯୁକ୍ତି ବି ଦେଇପାରିଛୁ।
ଆର୍ ଆମେ ତ ଏଇନେ ଖଟିକି ଦୁଇ ପଇସା ବି ପାଉଛୁ। ବାହାରକେ ଯିବାଟା ଆମର ଗାଁରେ ଗୋଟେ ଏଇଟା ହେଲା, ଆମକୁ ବହୁତ ଖୁସି ଲାଗୁଛେ। ଆମେ ଦୁଇ ପଇସା ବି କମାଇ ପାରୁଛୁ।
ଶିକ୍ଷିତ ଯୁବକ ଦୁଇ ଜଣ ଗାଁରେ ଫୁଲ ଚାଷ କରି ଚାକିରି ପଛରେ ନ ଗୋଡ଼େଇ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାସ୍ତବରେ ପ୍ରଶଂସନୀୟ ଉଦ୍ୟମ।
ଦୁଇ ବନ୍ଧୁଙ୍କ ଏହିଭଳି ପ୍ରୟାସକୁ ନିଜ ଗ୍ରାମରେ ପ୍ରଶଂସିତ ହୋଇପାରିଛନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୋଇରାଣୀ ଗ୍ରାମର ଚାଷୀ ସର୍ବେଶ୍ୱର ମହାରଣା, ସେ ଉନ୍ନତ ପଦ୍ଧତିରେ ଛତୁ ମଞ୍ଜି କିପରି ପ୍ରସ୍ତୁତ କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଅର୍ଥନୀତି କୃଷି ଉପରେ ନିର୍ଭର କରିଥାଏ। ଯେଉଁ ଆମର ବିଭିନ୍ନ ପ୍ରକାର ଚାଷ ରହିଛି, ତା ମଧ୍ୟରୁ ଆମର ଛତୁ ଚାଷ ମଧ୍ୟ ଅନ୍ୟତମ। ତାହେଲେ ଆମେ ଆଜି ଏଠି ଆଲୋଚନା କରିବା ଯେ ଛତୁ ମଞ୍ଜି କିଭଳି ଉତ୍ପାଦନ କରିବା। ଛତୁ ମଞ୍ଜି ଆଜିକାଲି ଆପଣ ବୈଷୟିକ ଜ୍ଞାନକୌଶଳ ବା ଇଏ ଭିତରେ ସୀମିତ ରହିନି, ସମସ୍ତେ ଛତୁ ମଞ୍ଜି ଚାଷ କରିପାରିବେ। ସେଥିପାଇଁ ଆମକୁ ପ୍ରଥମେ ଧ୍ୟାନ ଦେବ ଯେ ଛତୁ ମଞ୍ଜି ଯେଉଁ କରିବା, ସେଥିପାଇଁ ଆମକୁ 4ଟି କୋଠରୀ ବିଶିଷ୍ଟ ଘର ଦରକାର, ଛାତ ପଡ଼ିଥିବା ଘର ଦରକାର, ଯେଉଁଟାକି ଆପଣ 375 ବର୍ଗ ଫୁଟର ଗୋଟିଏ ଘର ରହିଲେ ତାକୁ ଆପଣ ଭାଗ ଭାଗ କରି 4ଟି କରିପାରିବେ, ନହେଲେ ଅଲଗା ଅଲଗା 4ଟି ମଧ୍ୟ ଘର କରିପାରିବେ। ତେଣୁ ଏଇ ଯେଉଁ 375 ସ୍କୋୟାର ଫୁଟ ଆପଣ 25 ଫୁଟରେ 15 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଏ ଘରଟିକି ତିଆରି କରିବେ। କରିକିରି ପ୍ରଥମେ ଆମର 4ଟି ଗୃହ ଯେଉଁ ମୁଁ କହିଲି କରିବାକୁ, ଗୋଟେ ହେଉଛି ଇନାକୁଲେସନ୍ ଚାମ୍ବର, ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର, ଆଉ ଗୋଟେ ମିଡ଼ିଆ ପ୍ରସ୍ତୁତ ଗୃହ, ଆଉ ଗୋଟେ ଷ୍ଟୋର ରୁମ୍। ଏଇଭଳି 4ଟି ଗୃହକୁ ଆପଣମାନେ ତାକୁ କରିବା ଦରକାର। ତାପରେ ମୁଁ ଆପଣଙ୍କୁ କହୁଛି ଯେଉଁ ଇନାକୁଲେସନ୍ ଚାମ୍ବର, ଇନାକୁଲେସନ୍ ଚାମ୍ବରରେ ଆପଣମାନେ କ'ଣ କରିବେ, ସେଥିରେ ଆପଣଙ୍କର ଲାମିନାର ଫ୍ଲୋ ରହିବ। ଲାମିନାର ଫ୍ଲୋ କହୁଛି, ସେ ଲାମିନାର ଫ୍ଲୋଟି ଆପଣଙ୍କର ଗୋଟିଏ କାଚର ତିଆରି ଏବଂ ତା ଦେହରେ ଆପଣଙ୍କର ସ୍ପିରିଟ୍ ଲ୍ୟାମ୍ପ ରହିବ ଆଉ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ବାଇଗଣୀ ରଶ୍ମି, ସେ ଗୋଟିଏ ଲାଇଟ୍ ମଧ୍ୟ ତା ଦେହରେ ଲାଗିବ, ଯେଉଁଟାକି ସେ ଘରଟି ଜୀବାଣୁମୁକ୍ତ ହେଇ ରହିବ। ଆଉ ସେଇଥିରେ ଆପଣ ଯେଉଁ ଆପଣଙ୍କର କଲଚର ପ୍ରସ୍ତୁତ କଲେ ତା ଦେହରେ କରିବେ ଏବଂ ଯେଉଁ ସ୍ପନ୍ରେ ଯେଉଁ ମିଡ଼ିଆ ଟ୍ରାନ୍ସଫର କରିବେ ମଧ୍ୟ ସେଇ ଘର ଭିତରେ କରିବେ। ଏଇଟା ହେଲା ଇନାକୁଲେସନ୍ ଚାମ୍ବର। ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର ଆପଣମାନଙ୍କୁ କହିଲି। ସେଇ ଇନକ୍ୟୁବେସନ୍ ଚାମ୍ବର ଭିତରେ ମଧ୍ୟ ଆପଣଙ୍କର ସମସ୍ତ ଯନ୍ତ୍ରପାତି, ମେସିନ୍, ଅଟୋକ୍ଲେଭ୍ ମେସିନ୍ ଏଗୁଡ଼ିକ ସବୁ ରହିବ ଏବଂ ସେଥିରେ ଆପଣଙ୍କର ମଞ୍ଜି ପ୍ରସ୍ତୁତ କରାଯିବ। ଆଉ ଗୋଟିଏ ଆପଣଙ୍କୁ କହିଲି ଷ୍ଟୋର ରୁମ୍ ଯେଉଁ କରିବେ, ସେ ଷ୍ଟୋର ରୁମ୍ ଭିତରେ ଆପଣଙ୍କର ଯେଉଁ ଇନାକୁଲେସନ୍ ହେଲା ବା ମଞ୍ଜି ପ୍ରସ୍ତୁତ ହେଲା, ସେ ଯେଉଁ କାଚ ବୋତଲ ଗୁଡ଼ିକ ହେଇକି ଚାରୋଟି ଚାରି ପାଞ୍ଚ ଥାକ ରଖିକିରି ଯେଉଁ ଆଇରନ୍ର, ତା ଭିତରେ ଆପଣ ଯେଉଁ କାଚ ବୋତଲକୁ ମଧ୍ୟ ସଜେଇକିରି ସୁସଜ୍ଜିତ କରି ତାକୁ ରଖିପାରିବେ। ତେଣୁ ଆଉ ଗୋଟିଏ ଆପଣ ଅଫିସ୍ କମ୍ ଷ୍ଟୋର ରୁମ୍ କରିବେ ଏବଂ ସେଠି ଆପଣଙ୍କର ଯେତେ ସବୁ ଅନ୍ୟ ସବୁ ଟେବୁଲ ଆଉ ଆପଣଙ୍କର ଯେଉଁ ୱେଟ୍ ମେସିନ୍ ଆଉ ଆପଣଙ୍କର ଯାହା ସବୁ କଟନ୍, ନନ୍ ଆବଜରବେଣ୍ଟ କଟନ୍ ହେଲା ବା ଆପଣଙ୍କର ଗହମ ହେଲା, ସେଗୁଡ଼ିକ ମଧ୍ୟ ସେଇ ଷ୍ଟୋର ରୁମ୍ରେ ରଖିବେ। ଏଇଭଳି ଭାବରେ ଯଦି ଜଣେ ଚାଷୀ ଭାଇ ଚାରୋଟି ଗୃହ ପ୍ରସ୍ତୁତ କରିବ ବା ଗୋଟିଏ ଗୃହକୁ ଯଦି ଚାରି ଭାଗରେ କରିବ ମଧ୍ୟ ଛତୁ ମଞ୍ଜି ଉତ୍ପାଦନ କରିପାରିବ। ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଗୁଡ଼ିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବାକୁ ଏଠି ଚାହିଁବି। ଅଟୋକ୍ଲେଭ୍ ମେସିନ୍ ଗୋଟିଏ ଦରକାର। ଏ ଅଟୋକ୍ଲେଭ୍ ମେସିନ୍ କ'ଣ ନା, ଆପଣ ଯେମିତି ପ୍ରେସର କୁକର ଯେମିତି ରହିଛି, ସେମିତି ପ୍ରେସର କୁକରର ଇଏ ଗୋଟେ ହେଉଛି ବଡ଼ ମେସିନ୍। ପ୍ରେସର କୁକରରେ ଆପଣଙ୍କର ମିଟର ଲାଗିନଥାଏ, କିନ୍ତୁ ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ରେ ଗୋଟିଏ ମିଟର ଲାଗିଥାଏ, ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର ଆପଣ ତା ଦେହରେ ମେଣ୍ଟେନ୍ କରି ରଖିପାରିବେ। ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଲାଗିଥିବା ଗୋଟେ ଆପଣଙ୍କର ଯେଉଁ ଲାମିନାର ଫ୍ଲୋ, ସେ ଲାମିନାର ଫ୍ଲୋ ମେସିନ୍ଟି ମଧ୍ୟ ଦରକାର, ଯେଉଁଥିରେ କି ଆପଣ ମିଡ଼ିଆ ଟ୍ରାନ୍ସଫର କରିବେ ବା କଲଚର ଟ୍ରାନ୍ସଫର କରିବେ। ସେଥିରେ ଯେଉଁଟାକି ଯେଉଁ ଫିମ୍ପି ପ୍ରସ୍ତୁତ ହେଇକିରି ଯେଉଁ ଛତୁ ମଞ୍ଜି ତିଆରି ହେବ, ସେଇଠି ମଧ୍ୟ ଗୋଟିଏ ମେସିନ୍ ଦରକାର। ଗହମ ସିଝେଇବା ପାଇଁ ମଧ୍ୟ ଡେକ୍ଚି ଦରକାର ଏବଂ ତାକୁ ଶୁଖେଇବା ପାଇଁ ଆପଣଙ୍କର ଯେଉଁ ଇଏ କେରପାଲ ମଧ୍ୟ ଦରକାର। ଗହମ ଗୁଡ଼ିକ ସିଝିଗଲା ପରେ ତାକୁ କେମିତି ଶୁଖେଇବେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଦୁଇଟି ଷ୍ଟୁଲ୍ ମଧ୍ୟ ଦରକାର, ସେ ଭିତରେ ପଡ଼ିକି ଇନାକୁଲେସନ୍ କରାଯିବ। ଆଉ ତା ଦେହରେ ଆପଣଙ୍କର ବିଭିନ୍ନ ପ୍ରକାର ର୍ୟାକ୍ ମଧ୍ୟ ରଖିବେ, ଯେଉଁଥିରେ କି ହେଇସାରିଲା ପରେ ମଞ୍ଜି ଗୁଡ଼ିକ ସୁସଜ୍ଜିତ କରି ସେଥିରେ ରଖିବେ। ନନ୍ ଆବଜରବେଣ୍ଟ କଟନ୍, ଯେଉଁଟାକି ପାଣି ଭିଗୁନଥିବ, ପବନ ନ ପଶିପାରିବ, ସେଇଭଳିଆ ନନ୍ ଆବଜରବେଣ୍ଟ ତୁଳା ମଧ୍ୟ ଆପଣଙ୍କର ଦରକାର ଏବଂ କିଛି କାଚ ବୋତଲ ଦରକାର ଆଉ ଗହମ କିଛି ଦରକାର। ଆଉ ଗୋଟିଏ ଆପଣଙ୍କୁ ମଧ୍ୟ ଦରକାର ଫ୍ରିଜ୍। ସେ ଫ୍ରିଜ୍ ମଧ୍ୟ ଆପଣଙ୍କ ଦରକାର, ଯେଉଁ ଆପଣ କଲଚର ପ୍ରସ୍ତୁତ କରିବେ ତା ଭିତରେ ରଖିବା ପାଇଁକା। ଆପଣ ଆକୁ କେମିତି ପ୍ରସ୍ତୁତ କରିବେ ପ୍ରଥମେ ଆମେ ଜାଣିବା। ଗହମକୁ ପ୍ରଥମେ କ'ଣ କରିବେ? ସିଝେଇବେ। ସେ ଗହମଟି ଯେମିତି ପୂର୍ଣ୍ଣ ଭାବରେ ଆପଣଙ୍କର ଫାଟି ନଯାଏ, ସେଇଭଳି ତାକୁ ଧ୍ୟାନ ଦେବେ ଏବଂ ସେ ଗହମ ହେଇସାରିଲା ପରେ ତାକୁ ଛାଇ ଜାଗାରେ ଶୁଖେଇବେ ପବନ ଦେଇକିରି। ଶୁଖିଗଲା ପରେ ଆପଣଙ୍କର ଆଉ ମଧ୍ୟ ଆପଣଙ୍କର ତା ଦେହରେ ଦରକାର ଯେଉଁ ମାଇସେଲିୟମ୍ ମାଡ଼ିବା ପାଇଁ ବା ଫିମ୍ପି ମାଡ଼ିବା ପାଇଁ, ତା ଦେହରେ ଆପଣଙ୍କର ଦରକାର ହେଉଛି କାଲସିୟମ୍ କାର୍ବୋନେଟ୍ ବା ଚକ୍ ପାଉଡ଼ର। ସେ ଚକ୍ ପାଉଡ଼ର ମଧ୍ୟ ଆପଣଙ୍କର ଗୋଟେ କେଜିରେ ପାଖାପାଖି 100 ଗ୍ରାମ ଖଣ୍ଡେ ଦରକାର। ଏଇଟା କ'ଣ କରେ ନା, ତାର ଯେଉଁ ଆପଣଙ୍କର ଯେଉଁ ଯଦି ମଏଶ୍ଚର ରହିଲା, ସେ ପାଣିଟାକୁ ଆବଜର୍ଭ କରିନେବ। ଯେଉଁ ମାଇସେଲିୟମଟା ଯେଉଁ ଗ୍ରୋଥ୍ କରିବା ପାଇଁ ଏଇଟା ମଧ୍ୟ ସେ କାମ କରେ ସେଇଟା। ତେଣୁ ଏଇ କାଲସିୟମ୍ କାର୍ବୋନେଟ୍ ପାଉଡ଼ର ମଧ୍ୟ ଆପଣଙ୍କୁ ଦରକାର। ତାହେଲେ ୟାକୁ ସିଝେଇ ସାରିଲା ପରେ ପ୍ରଥମେ ଆପଣ ବୋଟଲ ଗୁଡ଼ିକ ମଧ୍ୟ ଆପଣଙ୍କୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ତେଣୁ ଏଇ ବୋତଲ ଗୁଡ଼ିକ ଷ୍ଟେରିଲାଇଜ୍ କରିବେ ଆପଣ, ହୁଏତ ମେସିନ୍ ମଧ୍ୟ ଅଛି ଷ୍ଟେରିଲାଇଜ୍ କରିବା ପାଇଁ, ନହେଲେ ଅଟୋକ୍ଲେଭ୍ ମେସିନ୍ରେ ମଧ୍ୟ ଆପଣ ଡାଇରେକ୍ଟ ଟିକେ ଟିକେ ପାଣି ଦେଇକିରି ତାକୁ ଯଦି ତା ଭିତରେ ଥୋଇଦେବେ, ତାହେଲେ ସିଏ ମଧ୍ୟ ଷ୍ଟେରିଲାଇଜ୍ ହେଇଯିବ। ତାପରେ ଆପଣ ତାକୁ ନିଗାଡ଼ି ଦେବେ। ନିଗାଡ଼ିକି ଏଇ ଯେଉଁ ଗହମ ତା ଭିତରେ ଭର୍ତ୍ତି କରିବେ ଏବଂ କଟନ୍ ତା ଦେହରେ ମାରିକିରି ତାପରେ ଆପଣ ଯେଉଁ ବଟର ପେପର ରହିଛି, ସେ ବଟର ପେପର ରବର ବ୍ୟାଣ୍ଡ ଦେଇକିରି ତାକୁ ସେଇ ଯେଉଁ ମେସିନ୍ ଭିତରେ ତାକୁ ରଖିବେ। ରଖିକିରି ତାକୁ ପ୍ରେସର ଦେବେ। ପ୍ରେସର ଦେବେ। ଆପଣଙ୍କର ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ଟି, ଏଇଟା ଆପଣଙ୍କର କଏଲ୍, ଯେଉଁ ଆମର ଇଲେକ୍ଟ୍ରିକ୍ କଏଲ୍ ଅଛି, ସେ ଇଲେକ୍ଟ୍ରିକ୍ କଏଲ୍ରେ ଅଛି ଏବଂ ତା ଦେହରେ ପାଣି ମଧ୍ୟ ରହିବ। ପାଣି ଭିତରେ ବୁଡ଼ିକିରି ସେ କଏଲ୍ ରହିବ। ତା ଉପରେ ଗୋଟେ ଷ୍ଟାଣ୍ଡ ଟାଇପ୍ର ଅଛି। ତା ଭିତରେ ଆପଣ ଏଇ ମଞ୍ଜି ବୋତଲ ଯେଉଁ ପ୍ରସ୍ତୁତ ହେଇଛି ତାକୁ ଛିଡ଼ା କରି ରଖିକି ସାଇଜ୍ କରି ରଖିବେ। ରଖିଲା ପରେ ଉପରେ ଗୋଟିଏ କଭର ଅଛି, ସେ କଭରକୁ ନଟ୍ ବୋଲ୍ଟରେ ଫିଟିଂ କରି ପୁରା ଟାଇଟ୍ କରି ରଖିବେ। କଲା ପରେ ଆପଣ ଦେଖିବେ ଷ୍ଟେରିଲାଇଜ୍ ହେବାକୁ ଆପଣଙ୍କର ପାଖାପାଖି ଦେଢ଼ ଘଣ୍ଟା ସମୟରେ ଆପଣଙ୍କର 22.5 ଯେଉଁ ପ୍ରେସର, 22.5 LB ବା 20 LB pressure ଆମକୁ ଲାଗିବ, ଆସିବାକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163।
ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।